କ୍ରିକେଟ ଜଗତରୁ ସନ୍ନ୍ୟାସ ନେଲେ ପାର୍ଥିବ ପଟେଲ। ସମସ୍ତ ପ୍ରକାର କ୍ରିକେଟରୁ ସେ ଅବସର ନେଉଥିବା ଘୋଷଣା କରିଛନ୍ତି। 18 ବର୍ଷର କ୍ରିକେଟିଂ ଯାତ୍ରାରେ ଯବନିକା ପକାଇବା ନେଇ ସେ ଟ୍ୱିଟ୍ କରି ଜଣାଇଛନ୍ତି। ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ପାର୍ଥିବ ପଟେଲ ମାତ୍ର 17 ବର୍ଷ ବୟସରେ ନିଜର ଇଣ୍ଟରନ୍ୟାସନାଲ କ୍ରିକେଟ ଯାତ୍ରା ଆରମ୍ଭ କରିଥିଲେ। 2002ରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ରେ ସେ ପ୍ରଥମେ ସୁଯୋଗ ପାଇଥିଲେ। ଟିମ୍ ଇଣ୍ଡିଆରେ ସେ 25ଟି ଟେଷ୍ଟ, 38ଟି ଦିନିକିଆ ଏବଂ 2ଟି ଟି-20 ମ୍ୟାଚ୍ ଖେଳିଛନ୍ତି। 2018ରେ ସାଉଥ ଆଫ୍ରିକା ବିପକ୍ଷରେ ଟେଷ୍ଟ ମ୍ୟାଚ୍ରେ ସେ ଶେଷ ଥର ପାଇଁ ଟିମ୍ ଇଣ୍ଡିଆରୁ ପଡ଼ିଆକୁ ଓହ୍ଲାଇଥିଲେ। ଅବସର ଘୋଷଣା ସହିତ ସେ ବିସିସିଆଇ ଓ ଗୁଜରାଟ କ୍ରିକେଟ ଆସୋସିଏସନକୁ କୃତଜ୍ଞତା ଜଣାଇଛନ୍ତି। କ୍ରିକେଟ ଜଗତରୁ ସନ୍ନ୍ୟାସ ନେଲେ ପାର୍ଥିବ ପଟେଲ। ସମସ୍ତ ପ୍ରକାର କ୍ରିକେଟରୁ ସେ ଅବସର ନେଉଥିବା ଘୋଷଣା କରିଛନ୍ତି। 18 ବର୍ଷର କ୍ରିକେଟିଂ ଯାତ୍ରାରେ ଯବନିକା ପକାଇବା ନେଇ ସେ ଟ୍ୱିଟ୍ କରି ଜଣାଇଛନ୍ତି। ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ପାର୍ଥିବ ପଟେଲ ମାତ୍ର 17 ବର୍ଷ ବୟସରେ ନିଜର ଇଣ୍ଟରନ୍ୟାସନାଲ କ୍ରିକେଟ ଯାତ୍ରା ଆରମ୍ଭ କରିଥିଲେ। 2002ରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ରେ ସେ ପ୍ରଥମେ ସୁଯୋଗ ପାଇଥିଲେ। ଟିମ୍ ଇଣ୍ଡିଆରେ ସେ 25ଟି ଟେଷ୍ଟ, 38ଟି ଦିନିକିଆ ଏବଂ 2ଟି ଟି-20 ମ୍ୟାଚ୍ ଖେଳିଛନ୍ତି। 2018ରେ ସାଉଥ ଆଫ୍ରିକା ବିପକ୍ଷରେ ଟେଷ୍ଟ ମ୍ୟାଚ୍ରେ ସେ ଶେଷ ଥର ପାଇଁ ଟିମ୍ ଇଣ୍ଡିଆରୁ ପଡ଼ିଆକୁ ଓହ୍ଲାଇଥିଲେ। ଅବସର ଘୋଷଣା ସହିତ ସେ ବିସିସିଆଇ ଓ ଗୁଜରାଟ କ୍ରିକେଟ ଆସୋସିଏସନକୁ କୃତଜ୍ଞତା ଜଣାଇଛନ୍ତି।